ତୋରି ପାଇଁ ଘରେ କେହି ରହୁନାହାନ୍ତି।
ହେ ବେ, ତୁ ବହେ ବାପା ନାଁରେ ବଦନାମ କରୁଛୁ ବେ, ତୁ ପୁତ୍ର ନା ଶତ୍ରୁ ବେ?
ମୁଁ କଣ ମିଛ କହୁଛି? ନା, ମୁଁ ମିଛ କହୁଛି? ଯଦି ମୁଁ ମିଛ କହୁଛି, ତାହେଲେ ତୁ ଆଗ ମତେ କହ, ସେ ଯୋଉ କଣ୍ଢେଇ ବୋଲି ଝିଅଟା ଥିଲା, ସେ କାଇଁ ପଳେଇଲା?
କାଇଁ ପଳେଇଲା?
କାଇଁ ପଳେଇଲା?
କାଇଁ ପଳେଇଲା ତୁ କହୁନୁ।
କାଇଁ ତୁ କହୁନୁ? ତୁ କହ, ତୁ କହ।
ଇରେ, ସେଟା ଘର ଭଡା ଦେଇ ପାରିଲାନି, ଛାଡ଼ିକି ପଳେଇଲା।
ଆଉ ତୁ ବା ସଞ୍ଜବେଳେ ତା ରୁମ ଭିତରେ ବସି ତାକୁ ପୁରା କୁଣ୍ଢେଇ ପକେଇଲୁ, ମାନେ ୟା ୟା କରୁଛୁ।
ହେ ବେ, ତୁ ବହେ ବାପା ନାଁରେ ମିଛ କଥା କହୁଛୁ।
ମୁଁ ମିଛ କହୁଛି?
ଦେଖିଲୁ?
ଦେଖିଥିଲି କଣ ବା? ମାନେ ଦେଖିଥିଲି କଣ ବା? ତୁ ପଶିଲା ପୂର୍ବରୁ ଆମେ ଦି ଜଣ ପୁରା ସାଙ୍ଗ ହେଇକି ଗପ ସପ କରୁଥିଲୁ, ମାନେ ୟା ୟା କରୁଥିଲୁ। ଆଚ୍ଛା, ସେ ଯୋଉ ବାଙ୍ଗିରି ଜିନା, ବାଙ୍ଗିରି ଜିନା, ସେ କଣ ପାଇଁ ପଳେଇଲା?
କଣ ପାଇଁ ପଳେଇଲା?
ପଳେଇଲା ତୁ କହୁନୁ।
ତୁ କହୁନୁ।
ତୁ କହୁନୁ।
ଇରେ, ସେଟା ପାଣିଟା ତା ରୁମରେ ପାଡ଼ିବ, ମୋ ରୁମରେ ଶୋଇ ହବ।
ପୁଣି ମିଛ।
କଣ ମିଛ?
ମାନେ ପୁଣି ମିଛ। ସେ ବା ସଞ୍ଜବେଳେ ଅନ୍ଧାରୁଆ ଗାଧୁଆ ରୁମରେ ଗାଧୋଇଲା ବେଳେ ତୁ ପୁରା ଫଟିକିନା ପଶିଗଲୁ।
ଏ ହେ ଏ, ତୁ ପୁଅ ନା ଅକାତ ଶତ୍ରୁ ବେ? ତୁ ବହେ ବାପା ନାଁରେ ମିଛ କଥା କହୁଛୁ ବେ, ତୁ ଦେଖିଥିଲୁ?
ଦେଖିଥିଲି କଣ ବା? ନା, ଦେଖିଥିଲି କଣ ବା? ମୁଁ ବା ତୋ ଆଗରୁ ସେ ଗାଧୁଆ ଘରେ ବସି ଆମେ ଦି ଜଣ ସାଙ୍ଗ ହେଇକି ଗାଧଉଥିଲୁ। ମାନେ ସେ ମୋ ଦେହରେ ସାବୁନ ଲଗାଉଥିଲା, ମୁଁ ତା ଦେହରେ ସାବୁନ ଲଗାଉଥିଲି। ସିଏ ମୋ ଆଗ ସାବୁନ ଲଗାଉଥିଲା, ମୁଁ ତା ଆଗ ପଟ।
ଏ ହେ, ଇରେ ଶଳା, ମୁଁ ଭାବୁଥିଲି ଏଇଟା ଆଳୁଆଟା। ଇରେ, ଏଇଟା ଆଳୁଆ କାହିଁ ହବ? ଏଇଟା ଶଳା ପକ୍କା ନାଳୁଆଟା।
ତତେ ଭଲରେ କହିଦଉଛି ବା, ଏଥର ଯିଏ ଆଉଛି ସେ ଯେମିତି ନ ଯାଏ, ଆଉ ଯଦି ଯାଏ ବାଡେଇ ତ ଆଣ୍ଠୁ ଗଣ୍ଠି ଭାଙ୍ଗି ଦେବି।
କଣ କରିବୁ?
ହେଇ, ହେଇ, ଆଇଲା ବା। ହେଇ, ଆଇଲା, ହେଇ।
ହେ ହେ, ଇଏ କଣ ଏମିତି ମେଲଉଛି ବନ୍ଦ କରୁଛି, ମେଲଉଛି ବନ୍ଦ କରୁଛି?
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ଏଇଟା ହଉଛି ମୋ ପୁତ୍ର ମଣି।
ପ୍ରଣାମ।
ନା, ଆମର ଏଠି ଏମିତି ଚଳେନି, ସମ୍ପୂର୍ଣ୍ଣ ନଇଁକି କରନ୍ତୁ।
ଏତିକି?
ନା, ଆଉ ଟିକେ।
ଏତିକି?
ନା, ଆଉ ଟିକେ। ଏ ନା, ଆଉ ସାମାନ୍ୟ ଟିକେ। ଏ ବାଲୋ, ଏ ବା, ଏ ବା, ଦେଖାଯାଉଛି ହଳଦୀ ଗୁରୁ ଗୁରୁ।
ମାନେ?
ଚେନ୍, ମାନେ ତମ ବେକର ଚେନ୍ଟା ପୁରା ହଳଦୀ ଗୁରୁ। ଏ ଭାଇ ଆମର ରହିବ, ଏ ବା ରହିବ ଇଏ ଆମ ଘରେ ଭାଲୋ।
ଏ ସେଟା ସୁନା କି ଇମିଟେସନ ତୁ କେମିତି ଜାଣିଲୁ? ଆଚ୍ଛା ମ୍ୟାଡାମ, ତୁମେ ଘର ଭଡ଼ା ପାଇଁ ଆସିଛ କି?
ଆଜ୍ଞା।
ଆଧାର କାର୍ଡ ଆଣିଛ ନା? ନହେଲେ ତୁମ ନାମ, ଗ୍ରାମ, ଠିକଣା, ତୁମ ବୃତ୍ତି ବିଷୟରେ ଅବଗତ କରା।
ମୋ ନାମ କେନ୍ଦ୍ରାପଡ଼ା କେଡ଼ା।
ଇସ୍, ପୁରା ସାମଞ୍ଜସ୍ୟ ଅଛି। ତମ ନାଁ କେନ୍ଦ୍ରାପଡ଼ା, ବାବା ନାଁ କଟକ। ତମ ନାଁ କେନ୍ଦ୍ରାପଡ଼ା, ବାବା ନାଁ କଟକ। ମୋ ନାମ ଶ୍ରୀ ଢେଙ୍କାନାଳ।
ଢେଙ୍କାନାଳ, ନିଜ ନାଳ ନିଜେ ସମ୍ଭାଳ। ମୋର ମ୍ୟାଡାମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ମ୍ୟାଡାମ, ତୁମ ବୃତ୍ତି କଣ?
ମୁଁ ଯୋଗ ଶିକ୍ଷୟିତ୍ରୀ। ଯୋଗ ମାଧ୍ୟମରେ ଆପଣଙ୍କ ଶରୀରର ଶୀଘ୍ରତାକୁ ତତ୍ପର କରିଦେଇପାରେ, ଆଉ ଆପଣଙ୍କ ବାର୍ଦ୍ଧକ୍ୟକୁ ଯୁବକରେ ପରିଣତ କରିଦେଇପାରେ।
ହେ ମ୍ୟାଡାମ, ରୁହ, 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 ମ୍ୟାଡାମ। ଆଚ୍ଛା, ଗୋଟେ କାମ କଲ। ଆଚ୍ଛା, ତୁମେ ଯୁବକକୁ ବାର୍ଦ୍ଧକ୍ୟରେ ପରିଣତ କରିଦେଉଛ?
ହଁ।
ମାନେ?
ମାନେ, ମନେକର ଆପଣଙ୍କ ବେକ ଉପରକୁ ଅଛି, ମାନେ ମୁହଁ ଉପରକୁ ମାରି ଅଛି, ତାକୁ ବି ଯୋଗ ମାଧ୍ୟମରେ ତଳକୁ କରିବ।
ଆଚ୍ଛା, ଆଉ କଣ ସବୁ କରିପାର?
ଆଉ ଧର ଯେତେ କମ ଖାଇଲେ ବି ପେଟ ଉପରକୁ ଉଠି ଉଠି ଚାଲିବ, ତାକୁ ବି ଯୋଗ ମାଧ୍ୟମରେ ତଳକୁ କରିବ।
ଆଚ୍ଛା ମ୍ୟାଡାମ, ତୁମକୁ ଗୋଟେ କଥା କହି ଖରାପ ଭାବିବନି। ଆଚ୍ଛା, ଯୋଉଗୁଡ଼ା ଉପର ମୁହାଁ ହେଇଯାଇଛି ତାକୁ ତଳକୁ କରୁଛ ନା ଯୋଉଗୁଡ଼ା ତଳ ମୁହାଁ ହେଇଛି ଉଠୁନି ସେସବୁ?
ଉଠିବ।
ଉଠିବ? ହଁ, ସତରେ ଉଠିବ?
ସତରେ, ମାନେ 100% ଗ୍ୟାରେଣ୍ଟି। ସେ ଦାୟିତ୍ୱ ମୋର।
I, I, I.
ମ୍ୟାଡାମ, ମୋ ବାର ଗୋଟେ ଜିନିଷ ତମେ ଉପଯୋଗ କରିପାରିବ।
ଏ କୋଉଟା ଉପଯୋଗ କରୁଛନ୍ତି?
ମୋ ବାର ମୋବାଇଲ।
ଏ ମୋର ପରା ଜିଓ ମୋବାଇଲ ଅନଲିମିଟେଡ, ଜିଓରୁ ପ୍ରତ୍ୟେକ ମୋବାଇଲକୁ ଫ୍ରି।
ଏଇଥିପାଇଁ କରିବନି ଯେ ମୋ ବା ମୋବାଇଲରେ 3500 ନାସନା ଫିଲ୍ମ ଅଛି।
ଯାଅ, ମ୍ୟାଡାମ ରୁମ୍ ଦେଖେଇଦବ, ଯାଅ।
ଚାଲନ୍ତୁ ମ୍ୟାଡାମ। ଏ ବାଳ ପୁରା ହଳଦୀ।
ଢେଙ୍କାନାଳ, ଯାଅ, ମ୍ୟାଡାମ ରୁମ୍ ଦେଖେଇଦବ, ଯାଅ।
ଚାଲନ୍ତୁ ମ୍ୟାଡାମ।
ଏ, ସେ ମୋ ରୁମ୍ ପାଖ ଏସି ରୁମ୍ ଟା ଦେଇଦବ ମ୍ୟାଡାମକୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।